ମେନ୍ ଷ୍ଟ୍ରିମ୍ ହିରୋଇନ୍ ଆପଣ କେବେ ଦେଖିଛନ୍ତି ଯେ କିନ୍ନର ମାନଙ୍କୁ ଦବା ଚାନ୍ସ? ଆୱାର୍ଡ ୱିନିଂ ଫିଲ୍ମ ହବ ଇଏ। କିନ୍ନର ମାନଙ୍କୁ ଆମ ନିଜର ଭାବିବା। Ranjit Mohanty screen play, dialogue, direction. ମୋ ସାଥିରେ ଆଣ୍ଟି କରପସନରେ କାମ କରୁଥିଲୁ ଆମେ ଗୋଟେ ସୋସିଆଲ ୟୁନିଟ୍ ହିସାବରେ। ସେବେଠୁ ତାଙ୍କର ଇଚ୍ଛୁକ ଥିଲେ ଯେ ଗୋଟେ ନିଆରା ଷ୍ଟୋରି ଆଣିବା, ଏମିତି ଷ୍ଟୋରି ଆଣିବା ଯୋଉଟା ସମାଜରେ କେବେ ଦେଖି ହିଁ ନାହାନ୍ତି। ମେନ୍ ଷ୍ଟ୍ରିମ୍ ହିରୋଇନ୍ ଆପଣ କେବେ ଦେଖିଛନ୍ତି ଯେ କିନ୍ନର ମାନଙ୍କୁ ଦବା ଚାନ୍ସ? ସେ ରିସ୍କଟା କିଏ ନେଇପାରିବେ ସ୍କ୍ରିନ୍ ପ୍ଲେରେ, ସେ ବଜେଟ୍ରେ? ଧନ୍ୟବାଦ ଦେବା ସେ ପ୍ରଡ୍ୟୁସର୍ସ ମାନଙ୍କୁ, ଧନ୍ୟବାଦ ଦେବା ଏ ଡିରେକ୍ଟରଙ୍କୁ। ସେ ପ୍ରକୃତରେ ତାଙ୍କ ସମସ୍ୟାଟାକୁ ଆଣିଛନ୍ତି ସ୍କ୍ରିନ୍ ପ୍ଲେରେ। କିନ୍ନରମାନଙ୍କୁ ଗ୍ରହଣ କାହିଁ କରୁନାହାନ୍ତି, ଗ୍ରହଣୀୟତା କାହିଁ କରୁନାହାନ୍ତି? ସେ କ'ଣ ମଣିଷ ନୁହନ୍ତି? ମୋ ହିସାବରେ ସେ ଯେତିକି ସାଧାରଣ ମହିଳା ଯାହା, ସେ ବି ସେଇ ମହିଳା। ସେ ଯେତେବେଳେ କହୁଛନ୍ତି ମହିଳା ମାନେ ସେ ମହିଳା, ସେ ଜନ୍ମ ପାଇଛନ୍ତି ମାନେ ସମ୍ମାନ ମିଳିବା କଥା। ସମାଜ ତାଙ୍କୁ ଯେଉଁ ନିକାର ଦିଏ, ଗ୍ରହଣ କରେନି, ଗାଳି ଦିଏ, ସେଇ ସ୍କ୍ରିନ୍ ପ୍ଲେ, ସେଇ ଫିଲ୍ମରେ ସେଇଟା ଆପଣ ପାଇବେ। ସେ କଷ୍ଟଟା ସେ କ'ଣ ଦେଇକି ଯାଆନ୍ତି, ମନରେ କ'ଣ ଭାବନ୍ତି, କେତେ ଚେଷ୍ଟା କରନ୍ତି ଯେ ମୋତେ କିଏ ଆପଣ କିଏ ମୋତେ ଟିକେ କୁଣ୍ଢେଇ ଦଉ, ମୋତେ ବି ଗୋଟେ ପ୍ରେମୀ ମିଳୁ, ମୋର ବି ଗୋଟେ ସୋଲମେଟ୍ ଆସୁ। ଏ ହେଉଛି ସେ ନିଆରା ପ୍ରେମ କାହାଣୀ। ସେଥିରେ ସେ କେତେ ଅପ୍ସ ଆଣ୍ଡ ଡାଉନ୍ସ ଦେଖୁଛନ୍ତି, ତାଙ୍କ ପରିବାର କେତେ ଗ୍ରହଣ କରୁଛନ୍ତି, ଗ୍ରହଣ କରୁନାହାନ୍ତି, ପ୍ରଥମେ କେମିତି ରିଆକ୍ଟ କରୁଛନ୍ତି, କେତେ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ଏ ସବୁକୁ ନେଇକି ଗୋଟେ ଅପ୍ସ ଆଣ୍ଡ ଡାଉନ୍ସ ତାଙ୍କ ଲାଇଫରେ। ପୁଣି ଯେତେବେଳେ ତାକୁ ତାଙ୍କ ପରିଶ୍ରମ, ତାଙ୍କ ନିଷ୍ଠା ଦେଖିକି ତାଙ୍କ ପରିବାର, ତାଙ୍କ ସମାଜ ବି ତାଙ୍କୁ ଗ୍ରହଣ କରୁଛନ୍ତି, ଆୱାର୍ଡ଼ ଦେଉଛନ୍ତି, ଭଲ ପାଉଛନ୍ତି। ତ ଏଇ ଯେ ଗୋଟେ ବହୁତ ଗୋଟେ ହ୍ୟାପି, ମାନେ ଗୋଟେ ସମାଜର ଗୋଟେ ସୁଧାର କଲା ଭଳିଆ ଗୋଟେ ଖୁସିର ଫିଲ୍ମ ଇଏ। ଆଉ ବହୁତ ପରିଶ୍ରମ କରିଛନ୍ତି। ଦୟାକରିକି ଓଟିଟିରେ, ଫୋନ୍ରେ ଦେଖିବେନି ମୋ ଭାଇମାନେ। ଓଡ଼ିଆ ଭାଇମାନେ କେତେ ପରିଶ୍ରମ କରିଛନ୍ତି, ଭଉଣୀମାନେ। ଯଦି ଆମେ ତାକୁ ଓଟିଟିରେ ଦେଖିଦେବା ନା, ଆପଣ ତାଙ୍କର ଫିଲ୍ ଆଣିପାରିବେ ଫିଲ୍ମରେ, ଆପଣ ଆକ୍ଚୁଆଲ ଫିଲ୍ଟା ଆଣିପାରିବେ। ବଡ଼ ସ୍କ୍ରିନ୍ରେ real life, larger than life ସ୍କ୍ରିନ୍ରେ ଦେଖିଲେ ହିଁ ଆପଣଙ୍କୁ ଲାଗିବ ଯେ ଆପଣ ବି ସେ ଫିଲ୍ମ ଭିତରେ ଅଛନ୍ତି। ଆଉ ସେ ସରାଉଣ୍ଡ ସାଉଣ୍ଡ କାନରେ ଗେଞ୍ଜିକି ସେ ସରାଉଣ୍ଡ ସାଉଣ୍ଡ କେବେ ଆସିବନି ଭାଇ। ଯଦି ଆସିବ, ଆପଣ ସରାଉଣ୍ଡ ସିଷ୍ଟମରେ ଯେତେବେଳେ ଦେଖିବେ ହଲ୍ ଭିତରେ, ସେ ସରାଉଣ୍ଡ ମ୍ୟୁଜିକ୍, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ଆକ୍ଚୁଆଲ ମ୍ୟୁଜିକ୍, ସେ ସିଙ୍ଗିଂ, ଏଇଟା ସବୁ ମିସ୍ ତାର ଗୋଟେ ମୂଲ୍ୟ ଅଛି। ଅଳ୍ପ ପଇସା ଭାଇ, ଓଡ଼ିଆ ଫିଲ୍ମର ଟିକେଟ୍ ବେଶୀ ଦାମ ନୁହଁ, ବହୁତ କମ୍। ଟିକେ ଟିକେ ଏଫର୍ଟ ଆଣନ୍ତୁ। ସ୍କ୍ରିନ୍ ଗୁଡ଼ା ବହୁତ ବନ୍ଦ ହେଇଗଲାଣି, ହଲ୍ ବନ୍ଦ ହେଇଗଲାଣି, ଖାଲି ମଲ୍ଟିପ୍ଲେକ୍ସ କିଛିଟା ରହିଯାଇଛି। ତ ସେତିକିରେ ଯଦି ଆମେ ଆମ ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିନେବା, ତ ମୁଁ ଭାବୁଛି ବହୁତ ଆଗକୁ ବଢ଼ିବ। ଏମାନେ ଆପଣଙ୍କଠୁ ବିରାଟ ପ୍ରଫିଟ୍ ଚାହୁଁନାହାନ୍ତି, ମାନେ ବହୁତ ପଇସା କମେଇବାକୁ ଆସିନାହାନ୍ତି, ଇଏ ତାଙ୍କର ଆର୍ଟିଷ୍ଟିକ୍ ସ୍କିଲ୍ଟା ଦେଖିବାକୁ ଆସିଛନ୍ତି। ଆମେ ଯଦି ତାଙ୍କୁ ଟିକେ ନାକୁ ସପୋର୍ଟ କରିଦେବା ନା, ତାହେଲେ ସେମାନେ ଆପଣଙ୍କଠୁ ମାନେ ତାଙ୍କ ଜୀବିକା ଏଇଠୁ ନାହିଁ, ଆପଣ ସେ ଯେଉଁ ସପୋର୍ଟରୁ ସେ ଆଉ ଗୋଟେ ସ୍କ୍ରିନ୍ ପ୍ଲେ ବନେଇ ପାରିବେ, ଆଉ ଗୋଟେ ଫିଲ୍ମ ବନେଇ ପାରିବେ। ସେ ପ୍ରଫିଟ୍ ଦେଖୁନାହାନ୍ତି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଫିଲ୍ମ ଦେଖନ୍ତୁ ହଲ୍ରେ। ଏ ଷ୍ଟୋରିଟାକୁ ସପୋର୍ଟ ଦରକାର। ଏ ଷ୍ଟୋରିଟା ବହୁତ ଆଗକୁ ଯିବ। ଆପଣ ଚାହିଁଲେ ବି ଏ ଫିଲ୍ମ ଫ୍ଲପ୍ ହେଇପାରିବନି। ଆପଣ ଫାଇନ୍, ମୋ କହିବା କଥା ଏ ଫିଲ୍ମଟା ଏତେ ହିଟ୍ ହେବ କ୍ରିଟିକାଲି। ମୁଁ କ୍ରିଟିକ୍ସକୁ ପୁରା ଭରସା ଅଛି, କ୍ରିଟିକ୍ସ ବହୁତ ବଢ଼ିଆ ମାର୍କସ୍ ଦେବ, ଆୱାର୍ଡ଼ ୱିନିଂ ଫିଲ୍ମ ହେବ ଇଏ। ଆପଣ ଫାଇନାନ୍ସିଆଲି ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଆକୁ ଆପଣ ଦବେଇ ପାରିବେନି। ଇଏ ଗୋଟେ ସମାଜରେ ପରିବର୍ତ୍ତନ ଆଣିବ ହିଁ। ଆମ ଭିତରେ ସେ ଦୟା ଯେଉଁ ଆସିବା କଥା, ଯେଉଁଟା ଆମେ ଭାବୁନେ, ଯେଉଁ ଭଲ ପାଇବା, ଯେଉଁ ସମ୍ମାନଟା ଆଣିବା କଥା, ସେଇଟା ଯେଉଁ ନାହିଁ, ଏ ଫିଲ୍ମ ପରେ ଆମେ ବହୁତ ଜଣ ପରିବର୍ତ୍ତନ ହେବା। କିନ୍ନରମାନଙ୍କୁ ଆମ ନିଜର ଭାବିବା, ଆମ ନିଜ ଭଉଣୀ, ଆମ ନିଜ ଝିଅ, ଆମର ନିଜ ସମାଜର ବୋଲି ସେଇଟା ଭାବିବାକୁ ଆମେ ଭାବିବାକୁ ପଡ଼ିବ ଆଉ ଭାବିବା ବି। ତ ଅଭିନନ୍ଦନ ଏ ଟିମ୍କୁ, ଅଲ୍ the best Odia ଇଣ୍ଡଷ୍ଟ୍ରିକୁ ଏବଂ ମିଡ଼ିଆ ଭାଇମାନଙ୍କୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ଚେଷ୍ଟା କରନ୍ତୁ, ସମସ୍ତେ ଥିଏଟରରେ ଦେଖନ୍ତୁ।